ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ବିଭିନ୍ନ ସ୍ଥାନରେ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହିଭଳି ପାଲଲହଡ଼ା ମହକୁମା ବଳଦେବଜୀଉ ମନ୍ଦିର ପରିସରରେ ରୀତିନୀତି ଅନୁଯାୟୀ ଜଗନ୍ନାଥଙ୍କ ପହଣ୍ଡି ବିଜେ କରାଯାଇଥିଲା। ପାଲଲହଡ଼ାର ରାଜା ସାହେବ ରାମଚନ୍ଦ୍ର ମୁନିପାଳ ଅସ୍ଥାୟୀ ରଥ ଚାରିପଟେ ଛେରା ପହଁରା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ମଧ୍ୟରେ ଭକ୍ତଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିବାରୁ କେବଳ ଦଇତାପତି ପ୍ରଶାସନିକ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଅଜିତ ପ୍ରଧାନ, ତହସିଲଦାର ସ୍ୱାଗତ ଦାସଙ୍କ ସମେତ ଦେବୋତ୍ତର ପରିଚାଳକ ଜଳଧର ମହାନ୍ତି ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 9 ଦିନ ପର୍ଯ୍ୟନ୍ତ ଉକ୍ତ ଆସନରେ ରୀତିନୀତି ଅନୁଯାୟୀ ପୂଜା ପାଇ ବାହୁଡ଼ାରେ ନିଜର ଆସନକୁ ଫେରିବେ ବଡ଼ ଠାକୁର। ଜଗନ୍ନାଥ ମନ୍ଦିର ବଡ଼ପଣ୍ଡା ଉଦୟନାଥ ପାଣି, ପୁରୋହିତ ମହେଶ୍ୱର ଆଚାର୍ଯ୍ୟ, ଶରତ ଚନ୍ଦ୍ର ପାଣି ସମସ୍ତ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ଶ୍ରୀଜୀଉଙ୍କୁ ପହଣ୍ଡି କରାଇ ଅସ୍ଥାୟୀ ମାଉସୀ ମା ଗୃହକୁ ଅଣାଯାଇ ପୂଜାପାଠ କରାଯାଇ ରଥଯାତ୍ରା ଶେଷ ହୋଇଥିଲା। କାର୍ଯ୍ୟକ୍ରମରେ ପାଲଲହଡ଼ା ଯୁବ ବିଧାୟକ ମୁକେଶ କୁମାର ପାଳ ଯୋଗ ଦେଇଥିଲେ। ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।